ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଛୋଟ ପିଲାମାନଙ୍କ ପାଇଁ ଗୁରୁ ଦିବସ ଉପରେ ଏକ ରଚନା ଦେଖିବା। ଉପକ୍ରମ: ଗୁରୁ ଜ୍ଞାନଦାତା, ସେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଅବତାର। ତାଙ୍କୁ ଭକ୍ତି କଲେ ଜ୍ଞାନ ଲାଭ ହୁଏ। ଗୁରୁ ଓ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ପ୍ରାୟ ବିଦ୍ୟାଳୟମାନଙ୍କରେ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଗୁରୁ ଦିବସ ପାଳନର ଉଦ୍ଦେଶ୍ୟ: ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଅଧ୍ୟାପକ ଥିଲେ। ଶିକ୍ଷକମାନଙ୍କ ପ୍ରତି ତାଙ୍କର ଅଶେଷ ଭକ୍ତି ଓ ଶ୍ରଦ୍ଧା ଥିଲା। ଶିକ୍ଷକ ଗୋଟିଏ ଜାତିର ମେରୁଦଣ୍ଡ। ଯେଉଁ ଜାତି ଶିକ୍ଷକଙ୍କୁ ଯେତେ ସମ୍ମାନ ଦେଇପାରେ, ସେ ସେତେ ଉନ୍ନତ ହୋଇପାରେ। ଏହା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭଲ ଭାବରେ ଉପଲବ୍ଧ କରିଥିଲେ। ବର୍ଷରେ ଅନ୍ତତଃ ପକ୍ଷେ ଥରେ ଦେଶର ପ୍ରତ୍ୟେକ ଅଭିଭାବକ, ଛାତ୍ରଛାତ୍ରୀ ଓ ସାଧାରଣ ବ୍ୟକ୍ତି ଶିକ୍ଷକମାନଙ୍କ କଥା ଚିନ୍ତା କରନ୍ତୁ, ତାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ପ୍ରଦର୍ଶନ କରନ୍ତୁ। ଏହି ଉଦ୍ଦେଶ୍ୟରେ ସେ ଗୁରୁ ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ତାଙ୍କର ଆହ୍ୱାନ କ୍ରମେ 1962 ମସିହା ଠାରୁ ତାଙ୍କର ଜନ୍ମତିଥି ସେପ୍ଟେମ୍ବର 5 ତାରିଖଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସମାଜରେ ଶିକ୍ଷକଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଗୁରୁ ଦିବସର ମୁଖ୍ୟ ଲକ୍ଷ୍ୟ। ଶେଷ କଥା, ଗୁରୁ ଦିବସ ଗୋଟିଏ ପବିତ୍ର ଦିନ। ଗୁରୁ ଓ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଏହି ଦିନଟି ଅଧିକ ଦୃଢ଼ କରିଦିଏ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ ପ୍ରତ୍ୟେକ ଛାତ୍ରଛାତ୍ରୀ ଅନୁଭବ କରନ୍ତି। ତେବେ କୁନି କୁନି ପିଲାମାନଙ୍କ ପାଇଁ ଏହି ରଚନା କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।